ବିଜେଡି ସାଂସଦ ମମତା ମହାନ୍ତଙ୍କ ଇସ୍ତଫା। ରାଜ୍ୟସଭା ସାଂସଦ ପଦ ଛାଡ଼ିବା ସହ ବିଜେଡିରୁ ବି ଇସ୍ତଫା ଦେଇଛନ୍ତି। 2026 ଯାଏ ଥିଲା ମମତାଙ୍କ କାର୍ଯ୍ୟକାଳ। କେଉଁ କାରଣକୁ ନେଇ ଇସ୍ତଫା ଦେଲେ, ଜୋର ଧରିଲା ଚର୍ଚ୍ଚା। ରାସନ କାର୍ଡ ବ୍ୟବସ୍ଥାରେ ଏକାଧିକ ଉନ୍ନତି ଆଣିବେ ସରକାର। କଟିବ ବଡ଼ବଡ଼ିଆ ଓ ଭୂତ ହିତାଧିକାରୀଙ୍କ ନାଁ। ବୟସ୍କ ଲୋକଙ୍କ ଘରେ ପହଞ୍ଚିବ ରାସନ। ଟିପ ଚିହ୍ନ କାମ କରୁନଥିବା ହିତାଧିକାରୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ପୂର୍ବ ସରକାରରେ ଅବ୍ୟବସ୍ଥା ଓ ଦୁର୍ନୀତି କଥା ଉଠାଇ ଟାର୍ଗେଟ କଲେ ଯୋଗାଣ ମନ୍ତ୍ରୀ। ବିରୋଧୀ କହିଲେ ତଦନ୍ତ କର। ମ୍ୟାଡାମକୁ ପସନ୍ଦ ଦେଶୀ ଜିନିଷ। ବିଲ୍ ପାସ୍ ପାଇଁ ମାଗୁଥିଲେ ଗୋଟା ପୋହଳା, ଛଟା ଚିଙ୍ଗୁଡ଼ି, ଦେଶୀ କଙ୍କଡ଼ା ଓ ବାଳକାଟି ମଟନ। ଗିରଫ ପରେ ଜେଲ୍ ଗଲେ ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଲା ବେଳେ ଗତକାଲି ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। ରାଜଧାନୀରେ ଭାଙ୍ଗିବ କି ବେଆଇନ ଆପାର୍ଟମେଣ୍ଟ? ସରକାରଙ୍କ ନିର୍ଦ୍ଦେଶ ମିଳିଲେ ଭଙ୍ଗାଯିବ କହିଲେ ମେୟର। ନଗର ଉନ୍ନୟନ ମନ୍ତ୍ରୀ କହିଲେ ସମସ୍ତେ ବସି ଆଲୋଚନା କରିବା ପରେ ହିଁ ନିଆଯିବ ନିଷ୍ପତ୍ତି। ବେଆଇନ ନିର୍ମାଣ କରି ମାଲେମାଲ ହୋଇଥିବା ବିଲ୍ଡରଙ୍କଠାରୁ ଫାଇନ୍ ଆଦାୟ ପାଇଁ ଦାବି। ଏବଂ ନ୍ୟୁଜ୍ ସେଭେନର ମହାପ୍ରଭାବ, ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲଡୋଜର। ସେପଟେ ବେଆଇନ ନିର୍ମାଣ ପଛରେ ଥିବା ଅସାଧୁ ସରକାରୀ କର୍ମଚାରୀ ଓ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଉଠିଲା ଦାବି।